ହ୍ୟାଲୋ ଗାଇଜ, ମୁଁ ସୁଶାନ୍ତ ଆପଣଙ୍କ ପାଇଁ ନେଇ ଯାଇଛି ପୁଣି ଗୋଟିଏ ନୂଆ ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା।
तो क्या नाचो मैं?
ଭାଇ, କୁନୁମୁନିଆ ମୁହଁଟି ଦେଖେଇ ଦେଇ ଆପଣଙ୍କ ମାନଙ୍କୁ ଆଜି କ'ଣ ଦେଖେଇବି, ଚାଲନ୍ତୁ ଆଜି ଦେଖିବା। ଆଜି ଆମେ କୁଆଡ଼େ ଯିବା?
कैसा लगा मेरा मजाक?
ସକାଳୁ ସକାଳୁ ଉଠି ମୁଁ ଗାଡ଼ି ଧରି ବାହାରି ଗଲି ଆଜି ଗୋଟିଏ ଜାଗାକୁ। ଆପଣମାନଙ୍କୁ ଏ ଜାଗାର ନାଁ କହିବିନି, କାରଣ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଦେଖିପାରୁଥିବେ କି ଆପଣମାନେ, ମୁଁ ଆଜି ଅଧା
अच्छा, हमको सिखा रही
ବାଟରେ ହେଇଗଲିଣି। ଆଉ ତଥାପି ଧୀରେ ଧୀରେ କ'ଣ ଚଲେଇବି, ଗାଡ଼ିଟି ପୁରା ସ୍ପିଡରେ ଚଲେଇବାରେ ଲାଗିଲି।
देखा आपने लापरवाही का नतीजा है।
128ଟି ହଁ ପଟେଇଲା ପରେ ଆଉ ତାପରେ ଖାଲ ଢିପ ନ ମାନି ମୁଁ ଆସି ପହଞ୍ଚି ଗଲି ପାଖାପାଖି। ଆଉ ଗାଡ଼ିଟି ପୁରା 100 100ରେ ଚଲେଇଦେଲି।
अबे जल्दी बोल, कल सुबह पनवेल निकल।
ଆପଣମାନେ ଦେଖିପାରୁଥିବେ କି ମୁଁ ଆସି ଗେଟ୍ ପାଖାପାଖି ପହଞ୍ଚିଗଲି। ଆଉ ଗେଟ୍ ପାଖାପାଖି ପହଞ୍ଚିଲା ପରେ ଏଠି ଭାଇ ନୋ ଏଣ୍ଟ୍ରି, ଟିକେଟ୍ ନ କଲେ ଏଣ୍ଟ୍ରି ନାହିଁ। ଆଉ ଓହ୍ଲେଇ ପଡ଼ି ଗାଡ଼ିରୁ ମୁଁ ଯାଇ ଝରକା ମୁହଁରେ ମୁଣ୍ଡଟି ଟୁଙ୍ଗାରି ଦେଲି ଆଉ କହିଲି, ଭାଇ, ଗୋଟିଏ ଟିକେଟ୍ ଦିଅ। ଟିକେଟଟା କେତେ ଟଙ୍କା? ଭାଇ ଏଠୁ କହିଲେ, 20 ଟଙ୍କିଆଟେ କାଢେ। 2002 ମସିହାର ପକେଟରୁ ଖୋଜି ଖାଜି 20 ଟଙ୍କିଆଟେ କାଢିଦେଲି। ତାପରେ ଭାଇଙ୍କ ପାଖକୁ ମୁଁ ବଢେଇ ଦେଲି। ଆଉ ଭାଇ କହିଲେ, ଆରେ, 20 ଟଙ୍କାଟା କୁଆଡେ ଗଲା କି? ମୁଁ କହିଲି, ଭାଇ, ପକଟ ଭିତରେ ଧରା ଦଉନଥିଲା। ତାକୁ ସେଠୁ ଖୋଜି ଖାଜି ଜାଲ ପକେଇ ପୁରା ଫିଙ୍ଗା ଜାଲରେ ଧରିକି ଆଇଲି। ଗେଟ୍ କତିରୁ ଆମେ ବାହାରି ପାଇଲୁ ଗାଡି ଧରି। ଆଉ ଭାଇ, ଦେଖିପାରୁଥିବେ ଗେଟ୍ ଆଗ ମୁହଁରେ କେମିତି ଭାଇ ଫୁଲ ଫୁଲ ଦୃଶ୍ୟ ପୁରା ଅଲଗା ପ୍ରକାର। ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ଏଇ ଜାଗା, ଆପଣମାନେ ପଳେଇ ଆସନ୍ତୁ ଆମର ଶୋଗର ପାର୍କ। ତାପରେ ଗାଡ଼ିଟିକୁ ଧରି ଆମେ ଭିତର ଆଡ଼କୁ ଗମନ କଲୁ। କାହିଁ ପାଇଁ କି ଭିଡ଼ ବେଶୀ ନଥିଲା, ତେଣୁକରି ଆମେ ଗାଡ଼ିଟିକୁ ଧରି ଭିତରକୁ ଆସିଲୁ ଭାରି। ଭିଡ଼ ଥିଲେ ଭାଇ ଭିତରକୁ ଗାଡ଼ିର ଏଣ୍ଟ୍ରି ନାହିଁ। ଆଉ ମୁଁ ଫାଙ୍କା ଯେହେତୁ ଥିଲା ପଳେଇ ଆସିଲି। ଆଉ ଭାଇ ପୁରା ଝିଲିମିଲି ଝିଲିମିଲି କରି ଗାଡ଼ି ଟିକେ ଚଲେଇ ଆସି ଆମେ ପହଞ୍ଚିଗଲୁ। ଗେଣ୍ଡୁ ଫୁଲଟି ମାନେ ଭାଇ ଦେଖୁଥିବେ କେଟା ମାନେ ଫୁଟିଛି। ଆଉ ଦୁଇ ସାଇଡରେ ଗଛଟି ମାନେ ଯେମିତି ଲାଗିଥିଲା ଭାଇ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଗାଡ଼ିଟି ଧୀରେ ଧୀରେ ଚଲେଇଲା ପରେ ସାଇଡରେ ଦେଖିଲି କି ଭାଇ ଗୁରେ ମହିଳା ମିତ୍ର ମାନେ ଆସୁଛନ୍ତି।
ए रहा नहीं जाता।
ଆଉ ମୁଁ ଗାଡ଼ି ଟିକେ ପୁରା ସ୍ଲୋ କରିଦେଲି। ଦୂରରୁ ମତେ ଦେଖାଗଲା ଯେମିତି ମହିଳା ମିତ୍ର ଦୁଇ ଜଣ ଆସୁଛନ୍ତି। ନାଇଁ ଲୋ ଭାଇ, ଏ ଦୁଇ ଜଣ ମହିଳା ମିତ୍ର ନୁହେଁ, ମହିଳା
गजब बेइज्जती है।
ଏଇ ମହିଳାଙ୍କ ଜଣଙ୍କ ସାଙ୍ଗରେ ତାଙ୍କ ବୟ ଫ୍ରେଣ୍ଡ ମଧ୍ୟ ବି ଥିଲେ। ତେଣୁକରି ଆମେ ଆଗକୁ ବଢିଗଲୁ, କଣ ପାଇଁ କି ନହେଲେ ତ ଜୋତା ଜୋତିରେ ମାଡ଼ ଖାଇବୁ।
ଆରେ ମାଲ ଭରା।
ସାତ ନଈ 13 ପାହାଡ଼ ଡେଇଁ ସାରିଲା ପରେ ଆମେ ଆସି ଗାଡ଼ିଟି ରଖିବୁ କୋଉଠି ବୋଲି ବାଟ ପାଇଲୁନି। ଆଉ ଆଗକୁ ବଢିବାରେ ଲାଗିଲୁ। 40-50ଟି ଜଙ୍ଗଲ ଡେଇଁଲା ପରେ ମୁଁ ଆସି ପହଞ୍ଚିଗଲି ଏଇ ରୁମ୍ ତିନିଟି ପାଖରେ। ଭାଇ, ଆପଣମାନେ ଯଦି ରହିବାକୁ ଆସୁଛନ୍ତି, ଚାହୁଁଛନ୍ତି, ତାହେଲେ ଏଇଠିକି ଆସିକି ରୁମ୍ ବି ନେଇପାରିବେ। ଆଉ ମୋ ଗାଡ଼ିଟି ମୁଁ ସାଇଡରେ ଠିଆ କରିଦେଇ ଚାରିଆଡ଼େ ବୁଲେଇ ଦେଲି। ସେଠୁ ପଳେଇ ଆସିଲି ପାର୍କ ମଧ୍ୟକୁ, ଯୋଉଠି ଚିଲଡ୍ରେନ୍ ମାନେ ଖେଳୁଛନ୍ତି। କିନ୍ତୁ ଏଠି ଖରା ଯୋଉ ଭଳିଆ ଥିଲା, କୋଉ ଚିଲଡ୍ରେନ୍ ନା ଏଠି ଭାଇ ମାଙ୍କଡ଼ ବି ନାହିଁ। ଦିପହରି ଆଉ ଦୁଦିଆ ଖରାରେ କୋଉ ଶ୍ୱଶୁର ପୁଅ ଏଠି ଆସିବ କିଲୋ ବାପା? ଆମର ଏଇ କୃତ୍ରିମ ଝରଣାଟାକି ଦେଖି ମୁଁ ଏଆଡ଼କୁ ପୁରା ଗଡ଼ିବାରେ ଲାଗିଲି। ଭାଇ, ଝରଣାଟି ଆମର କୃତ୍ରିମ, ପ୍ରାକୃତିକ ନୁହେଁ।
ଭାସିଗଲା ସେଇଠୁ।
ଝରଣାଟିର ପାଣି ଯେମିତି ଭାଇ ପୋଚରା, ଯେମିତି 20-25 ବର୍ଷ ହେଲା ଏଠିରେ ପାଣି ପୁରା ହେଇନି। ତାପରେ ଏଇଆଡ଼େ ଯୋଉ ବୁଲେଇଦେଲି ଭାଇ, ଏଇଟା ସିଂହ ନା ବାଘ ଭାଲୁ କ'ଣ ମୁଁ ବି ଜାଣିପାରିଲିନି ଏଇଟା ସେ କୋଉ ଆର୍ଟିଷ୍ଟ ତାକୁ କରିଛି। ତାପରେ ଝରଣାରୁ ଭାଇ ଝର ଝର ପାଣି ପୁରା 128 ପ୍ରକାରର ବହୁଛି। ଦୁଇ ସାଇଡରେ ଭାଇ ଦୁଇଟି ପୁରା ବାଘ ଠିଆ କରିଛନ୍ତି। ବାଘ ନା ସିଂହ ମୁଁ ବି ଭାଇ କନଫ୍ୟୁଜ ଅଛି।
ओ भाई मारो।
ବେଙ୍ଗ ଭଳିଆ ଡେଇଁ ଖପ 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 ପାଣି ସବୁ ଆମର ତଳ ଆଡ଼କୁ ବଢି ଆସୁଛି। ଆଉ ଗଡ଼ାଣିଟା ତ ଅଛି, ଗଡ଼ି ଆସିବ। ଆଉ ମୁଁ ତାପରେ ପାଣି ଆଡ଼କୁ ଟିକେ ଜୁମ୍ କରିଦେଲି। ଚାରି 28 ପ୍ରକାରର ପାଣି ଚାରିଆଡ଼ୁ ବୋହି ଆସୁଛି। ଆପଣମାନେ ଭାଇ ବି ଦେଖିପାରୁଥିବେ, ମୁଁ ଟିକେ ଏଇ ଆଡ଼କୁ ବୁଲେଇ ଦେଲି, ଦେଖିପାରୁଥିବେ ଆପଣ ଏ କୋଉ ଭଳିଆ ପାଣି ଏଠି ଶହେ ଶହେରେ ଆସୁଛି। କୁମ୍ଭୀରଟାକୁ ଦେଖିଦେଲି ଭାଇ, କୁମ୍ଭୀରଟେ ଅଛି ରେ ଭାଇ, ଛୋଟ ଛୁଆ ମୁଁ ହିଁ ବି ହେଇଗଲି। ତାପରେ ଖେଳିବାରେ ଲାଗିଲି କୁମ୍ଭୀର ସାଙ୍ଗରେ। କୁମ୍ଭୀରକୁ ଡାକୁଛି, ଭାଇ ତୁ ଟିକେ ଆସୁନୁ ମୋ କତିକି, ମୁଁ ଟିକେ ଫଟୋଟେ ଉଠେଇଦେବି। ଆଉ ତାପରେ କୁମ୍ଭୀର କହୁଛି, ନାଇଁ ଲୋ ବାପା, ମୁଁ ତୋ କତିକି ଯିବିନି। ପାଣିଟି ଏଇଠି ଆସି ଠୋ ଠା ହେଇକିରି ଝରଣାଟି ହେତିକି ଦେଖେଇ ଦେଇ ମୁଁ ତାପରେ ପୁଣି ତଳକୁ ପଳେଇ ଆଇଲି। ଆଉ ଭାଇ ପାଣିଟି ଯୋଉ ଭଳିଆ ପୋଚରା ହେଇଛି ଲୋ ଭାଇ ଏଠି ଜମା। ଧୀରେ ଧୀରେ ମୁଁ ଆଗକୁ ବଢିଲି। ଭାଇ ଦେଖିପାରୁଥିବେ ଏଇଟା ଆମର ଗୁମ୍ଫାଟି। ଗୁମ୍ଫାଟି କୋଉ ଭଳିଆ ହେଇଛି, ଚାଲନ୍ତୁ ଯିବା ତା ଭିତରକୁ, ଆମେ ଦେଖେଇଦେବା।
अरे कहना क्या चाहते हो?
ଗୁମ୍ଫାଟିକି ବାଟ କୋଉ ପଟେ ମୁଁ ବି ଭାଇ ଜାଣିପାରିଲିନି। ମୁଁ ଭାବୁଛି ଏପଟେ ଡେଇଁ ଡୁଆଇଁ ପଳେଇବି ବୋଲି, କିନ୍ତୁ ନା ନା ଭାଇ, ଏଟା ପାପ ହବ। ଆଉ ଦୁଇ ସାଇଡରେ ଆମର ଚନ୍ଦନ ଗଛ ମଧ୍ୟ ଗୁମ୍ଫା ଚାରିକର ଲାଗିଛି। ଆଉ ଭାଇ ଚନ୍ଦନ ଗଛଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି ଭାଇ, ଛୋଟିଆ ଛୋଟିଆ, ମୋ ବେଶୀ ବଡ଼ ହେଇନି, ନହେଲେ ଆପଣ ପୁଷ୍ପାରାଜ ଭଳିଆ ଆସି ଡେଇଁ ଡାଇଁକିରି କାଟି ନେଇଯିବେ।
बड़ा हरामी हो बेटा।
ଏଇ ବାଡ଼ ଗୁଡ଼ିକ ଆପଣ ଭାବୁଥିବେ କାଠରେ ତିଆରି ହେଇଛି। ନାଇଁ ଭାଇ, ଏରା କାଠ ନୁହେଁ, ଏରା ପୁରା ଅରିଜିନାଲ ସିମେଣ୍ଟରେ ହେଇଛି। ଶିବ ଠାକୁରଙ୍କ ଚାରିକର ଯେମିତି ଗଣେଶ 128 ଭେରା ବୁଲିଥିଲେ, ମୁଁ ଭାଇ ଏଠି 30 ଭେରା ବୁଲିଲା ପରେ ଭାଇ ବାଟଟା କୋଉ ପଟେ ପାଉନଥାଏ।
ମନ ହଉଥାଏ କି ଭାଇ ଏଇ କରେ ଡେଇଁକି ପଳେଇବି, କିନ୍ତୁ ଖୋଜିଲି ପୁଣି ଆଉଥରେ ଭାଇ ଏଇ କରେ ବାଟଟା, ଆଉ ଅସଲ ବାଟ ଏଇଠି ଅଛି। ତାପରେ ଆଗକୁ ମୁଁ ବଢିଲି। ଭାଇ, ଦେଖିପାରୁଥିବେ ଏଠି ଗୋଟେ ବାଡ଼ଟେ ମଧ୍ୟ ଦେଇ ଦେଇଛନ୍ତି। ଭାଇ, ଭିତରକୁ ଏଣ୍ଟ୍ରି ନାହିଁ ନା ଭାଇ, ଭୂତ ଭାଲୁ ଅଛନ୍ତି କି ଭାଇ ଭିତରେ? ବୀର ହନୁମାନ ଭଳିଆ ମୁଁ ସାହସ କରି ଆଗକୁ ବଢିଲି, କଣ ଯାହା ଥିବ ହବ। ଆଉ ଭାଇ, ତାପରେ ମତେ ଭାଇ ଯୋଉ ଭଳିଆ ଡର ବି ଲାଗିଲା, ମୁଁ ଭାଇ ରିଟର୍ନ ଏଇଠୁ ମାରିବାରେ ଲାଗିଲି। ଭାଇ, ଯୋଉ ଭଳିଆ କଣ ଭାଇ ପଡିଛି, ୟା ଭିତରେ ବୋଧେ ଭାଇ ଗାଈ ଗୋରୁ ବାନ୍ଧୁଛନ୍ତି କି କଣ ବାନ୍ଧୁଛନ୍ତି ମୁଁ ଜାଣିନି। ଭାଇ, ମତେ ଡର ଲାଗିଲା, ମୁଁ ପୁଣି ଏଠୁ ରିଟର୍ନ ମାରିଦେଲି। ଭାଇ, ମତେ ଜୋରେ ଡର। ଗାଡ଼ିର ବ୍ୟାଗ ଗିୟରଟି ପକେଇ ଦେଇ ଆମେ ପଛୁଆ ପଛୁଆ ଚାଲିଗଲୁ। ଆଉ ଭାଇ, ଏଠି ମାଡ଼ ନହେଲେ ଖାଇବୁ ଭାଇ, କଣ ଥିବ ଭାଇ, ଏଠି ସାପ ବେଙ୍ଗ ଭାଇ କାମୁଡି କୁମୁଡା।
अभी मजा आएगा ना।
ପାର୍କ ମଧ୍ୟରେ ମଧ୍ୟ କଦଳୀ ଗଛ ଦୁଇ ଚାରିଟି ଲଗେଇଛନ୍ତି। ଡ୍ରାଇଭିଂ ଟେଷ୍ଟ ଦେଲା ଭଳିଆ ଏଠି ଗୋଟେ 128 ବାଙ୍କ କରିଛନ୍ତି। ଭାଇ, ଏଇଟା କଣ ଏମିତି ବାଙ୍କ କି? ଆଉ ମୁଁ ଭାଇ ତାପରେ ନ ଭାବି ତାପରେ ଆଗକୁ ଧୀରେ ଧୀରେ ଗଲି। ମଝିରେ ଆମର ଗୋଟିଏ ବାଟ ଥିଲା, ତାପରେ ତାକୁ ସୁଡ଼ଙ୍ଗ କରି ଆମେ ଭାଇ ପୁରା ପହଞ୍ଚି ଗଲୁ ଆମର ସେଇ ସାଇଟ୍ ଉପରକୁ। ଆଉ ବାଟେ ବାଟେ ନ ଚାଲି ମୁଁ ଖୋଜିଲି କୋଉଠି ଗୋଟେ ସର୍ଟକଟ ବାଟ। ସର୍ଟକଟ ବାଟରେ ଭାଇ ପଳେଇବାଟା ବେଟର।
ଭାସିଗଲା ସେଇଠୁ।
ଦୁଇ କଦଳୀ ଗଛ ମଧ୍ୟରେ ଗୋଟିଏ ବାଟ ଥିଲା, ତା ମଧ୍ୟରୁ ଆମେ ଭିତରକୁ ପ୍ରବେଶ କରିଗଲୁ।
ସୁନ୍ଦର ବ୍ୟବହାର, ଚରିତ୍ରବାନ ଦିଟା ଯାକ।
ଆଉ ପହଞ୍ଚିଗଲୁ ଯୋଉଠି ଆମର ଏକ୍ସରସାଇଜ ଆଉ ୱାଟର ପାର୍କଟା ମଧ୍ୟ ଏଇ କରେ ଅଛି। ଆଉ ଏଇ କରେ ଆମର ୱାଟର ପାର୍କଟିରେ ଏଇଠି ପାଣି ମଧ୍ୟ ଝରୁଥିଲା, କିନ୍ତୁ ଲୋକ ନ ହେବାରୁ ଏବେ ପାଣି ମଧ୍ୟ ଢାଳୁନାହାନ୍ତି। ଆଉ
ଇଏ ତ ଅନ୍ୟ କିଛି ମାଗୁନାହାନ୍ତି, ତାଙ୍କ ପ୍ରାପ୍ୟ।
ଆଉ ଷ୍ଟେରିଂ ଭଳିଆ ଥିବା ଚାରିଟି ଏଇଠି ଆମର ଏଇଠାରେ ଏକ୍ସରସାଇଜ କରିବାକୁ ଆମେ ବାହାରି ଗଲୁ, କିନ୍ତୁ ଆମେ ଏକ୍ସରସାଇଜ କରିବୁନି ଭାଇ, ଯୋଉ ଭଳିଆ ଖରା ହଉଛି ଏଠି ଏକ୍ସରସାଇଜ କଣ।
ଅଲାଜୁକ।
ଧୀରେ ଧୀରେ ମୁଁ ସବୁ ଏକ୍ସରସାଇଜ କରିବା ଜାଗା ଗୁଡ଼ିକ ଦେଖେଇଦେଲି। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ କି କୋଉ ଭଳିଆ ଇଏ। ଆଉ ୱାଟର ପାର୍କ ମଧ୍ୟରେ ଭିତର ଆଡ଼କୁ ଏକରେ ଦୁଇଟି ୱାଟର ପାର୍କର ଗାଧେଇବାର ସୁବିଧା ମଧ୍ୟ ରହିଛି। ଆଉ ଭାଇ, ଦେଖିପାରୁଥିବେ କୋଉ ଭଳିଆ ୱାଟର ପାର୍କଟି ହେଇଛି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଚାଲନ୍ତୁ ଭାଇ, ସେଇ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ଦେଖିଲି ଭାଇ, ଏଠି ଗେଟ୍ଟି ପୁରା ବନ୍ଦ ହେଇଛି, ତେଣୁକରି ଆଉ କ'ଣ ଭାଇ ଯିବି ଭାଇ, ପୁରା ଶହେ ଶହେରେ ଏଠି ମନଟି ଦୁଃଖ ହୋଇଗଲା। କ୍ୟାମେରାଟିକୁ ଏଠୁ ରିଟର୍ନ କରିଦେଇ ମୁଁ ପୁରା ପଛୁଆ ପଛୁଆ ଚାଲି ଆଇଲି। ଆଉ ଭାଇ, ଦେଖିପାରୁଥିବେ ଆପଣମାନେ, ଏଇଟା ତାଙ୍କର ପୁରା ଯେମିତି ଖଳାବାରି ଭଳିଆ କରିଛନ୍ତି। ଆପଣମାନେ ଭାଇ ଦେଖିପାରୁଥିବେ କି କୋଉ ଭଳିଆଟା ଆମର ହେଇଛି ଭାଇ, ପୁରା ଅଲଗା ପ୍ରକାରର। ଆପଣମାନେ ବି ଭାଇ ଆସନ୍ତୁ, ପୁରା ଭିଜିଟ୍ କରନ୍ତୁ ଏଠି। କନା କପଡ଼ା ଗୁଡ଼ିକ ଭାଇ ପୁରା ଯେମିତି ଉଡ଼ିକି ଚିରି ଚାରି ଗଲାଣି ସବୁ। ମୁଁ ଚାରିକର ପୁରା ଘୁରୁ ଘୁରି ଘୁରୁ ଘୁରି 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 ବୁଲି ଗଲି। ଆଉ 24 ଭେରା ଘୁରିଲା ପରେ ମୋ ମୁଣ୍ଡଟି ବୁଲେଇ ଦେଲା, 10 ଭେରା ତଳେ ଗଳି ପଇଲି।
देखा आपने लापरवाही का नतीजा है।
ତାପରେ ନ ବୁଲି ମୁଁ ପାଣି ଚାରି ଛଅ ଢୋକ ପିଇଦେଲା ପରେ ମୋ ମୁଣ୍ଡ ଟିକେ ଭଲ ଲାଗିଲା। ଆଉ କ୍ୟାମେରାଟି ଟିକେ ମୋ ଆଡ଼େ ଆଖି ମିଟି ମିଟି କଜଳ ପାତିଆ ଭଳିଆ କରିଦେଇ ବୁଲେଇ ଦେଲି। ଲୋକ ଭାଇ ବହୁତ କମ ଥିଲେ, ଆଉ ମନ ହେଲାନି ଭାଇ, ଧୀରେ ଧୀରେ ଆଗକୁ ପଳେଇ ଆଇଲି। ଆଉ କ'ଣ କରିବା। ଭାଇ, ଦେଖିପାରୁଥିବେ କେଡ଼େ ବଡ଼ ଟାଙ୍କିଟେ ମଧ୍ୟ ଭାଇ ଅଛି। ଆଉ ଆମର ଏଇ ଛୁଆ ଖେଳିବାକୁ ମଧ୍ୟ ଭାଇ ବହୁତ ପ୍ରକାର ଦୋଳି ଆଉ ଇତ୍ୟାଦି ଅଛି। ଆଉ ମୁଁ ତ ଭାଇ ଦୋଳିରେ ଖେଳି ପାରିବିନି, ତେଣୁକରି ଏ ସ୍ପ୍ରିଙ୍ଗ ଉପରେ ଟିକେ ବସି ପଡ଼ିଲି।
ଆରେ ମାଲ ଭରା।
ଭାଇ, ବତକ ଛୁଆ ବି କାନ୍ଦିବ ନହେଲେ ସେଠୁ ଲୋ ବୋପା ମା। ସେଠୁ ମୁଁ ତାପରେ ଟିକେ ବସିବାରେ ଲାଗିଲି ଆଉ ଡେଇଁ ପଡ଼ିଲି ଚାରି ଛଅ ଥର ଭାଇ। ଆଉ ଦେଖିପାରୁଥିବେ ଭାଇ କି ପୁରା ପାର୍କଟା ଅଲଗା ପ୍ରକାର ହେଇଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ। ଆଉ ମୁଁ ଭାଇ ୟା ଉପରେ ବସିକି ପୁରା ଚାରି ଛଅ ଥର ଡେଇଁ ଡୁଆଁ ପଇଲି। ଆଉ ଭାଇ, ଇଏ କିଆଁ କଣ ଭାଙ୍ଗିବ, ଇଏ ଖାଲି ଗଡ଼ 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 ହଉଛି। ଆଉ ସାଇଡରେ ମଧ୍ୟ ଆଉ ଗୋଟିଏ ଥିଲା, ତାପରେ ମୁଁ ସେଟାକୁ ଯାଇକି ତା ଉପରେ ଆଉ ଥରେ ବି ବସି ପଇଲି। ଆଉ ଭାଇ, ତାକୁ କିଆ ମନ ଦୁଃଖ ହବ, ତା ଉପରେ ବସିଲି, ୟା ଉପରେ ବସିଲି।
अरे कहना क्या चाहते हो?
ତା ଭାଇ ଦୋଳିଟା ତାପରେ ଘିରି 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 ଚାରି ଭେରା ବୁଲିଗଲି। ଭାଇ, ଭାଙ୍ଗିଯିବ ବୋଲି ମତେ ବି ଡର ଲାଗୁଥାଏ, ତେଣୁକରି ମୁଁ ଆଉ ଭାଇ ବସିଲି ନାହିଁ। ଛୋଟ ଛୁଆଙ୍କ ଦୋଳିରେ ମୁଁ ବସିଲେ ଭାଇ ଯଦି ଭାଙ୍ଗି ଭୁଙ୍ଗା ଗଲା, ମୋଠୁ ବାଡ଼େଇ ବାନ୍ଧିକିରି ନେବେ ଭାଇ ଟଙ୍କା 4-6 ହଜାର। ତଥାପି ମନ ନ ହଉନଥିଲା ଓହ୍ଲେଇବାକୁ। ତାପରେ ବୁଲିଲା ଭାଇ, ପଛୁଆ ପଛୁଆ ବୁଲିବାରେ ଲାଗିଲା। ଆଖିଟି ଟିକେ ଏକର ଏକର ଯେମିତି ବାର ଲାଇଟ୍ ଭଳିଆ ବୁଲେଇ ଦଉଥିଲି। ଆଉ ତାପରେ ଦେଖୁଥିଲି ଭାଇ କେହି ନାହାନ୍ତି ତ, ନହେଲେ ଭାଇ ମତେ ଶୋଧି ପକେଇବେ। ସେଠୁ ଗୋଟିଏ ଲୋକ ସାଇଡରେ ଆଉଥିଲା, ସେଠୁ ମୁଁ ତାକୁ ଦେଖିକି ପୁରା ଓହ୍ଲେଇ ପଇଲି ଭାଇ, କାରଣ ସେଠୁ କଣ ପାଟି କରିବେ। ତାପରେ ମୁଁ ଆସି ପହଞ୍ଚିଗଲି ଏଇଟାରେ। ଆଉ ଭାଇ ଓହଳି ଆଳିକିରି ହେକରକୁ ଭାଇ ଡେଇଁ ଡୁଆଁ ପଡ଼ିଲି। ନାହିଁ, ଓହଳିନି ଭାଇ।
ऐसे तो नहीं होता है।
ମନ ତ ଥିଲା ଏଇଥିରେ ଟିକେ ଖସି ଯିବାକୁ, କିନ୍ତୁ ଆଉ କ'ଣ କରିବା ଭାଇ, କ୍ୟାମେରାଟା ମୁଁ ତ ଧରିଲେ ଆଉ ଖସି ବି ପାରିବିନି। ଯଦି ଗଳି ଗୁଳା ପଡ଼ିଲି ଗୋଡ଼ ହାତ ଭାଙ୍ଗିଯିବ। ଆଉ ଭାଇ ଏଠି ମୁଁ ଟିକେ ପୁରା ଓହଳିକି ପୁରା ଡେଇଁବାରେ ଲାଗିଲି, ଆଉ ହାତଟି ଡେଣା ଛାଡ଼ିଗଲା।
देखा आपने लापरवाही का नतीजा है।
ଡେଣା ଛାଡ଼ିବା ଭୟରେ ମୁଁ ତାକୁ ଡେଇଁ ପଇଲି। ଆଉ ଡେଣା ଛାଡ଼ିବ କ'ଣ ଭାଇ, ମୋ ହାତଟା ଭାଇ କ'ଣ ଟିକେ ମଚକି ଗଲା ବୋଧେ। ଆଉ ସାଇଡରେ ଥିବା ଦୁଇଟା ଦୋଳି ଦେଖେଇ ଦେଇ ମୁଁ ଆସିଗଲି ଏଇ ସାଇଡକୁ। ଭାଇ, ଦି କରେ ଦୁଇ ଜଣ ଲୋକ ନହେଲେ ଭାଇ ବସିବୁ କେମିତି? ତାପରେ ମୁଁ ଏଠୁ ପଳେଇ ଆଇଲି ଆଉ ଗୋଟେ। ଭାଇ, ଏଠି ବି ଘର ପୁରା ରୁମ୍ ବୁକିଂ ହେଉଛି। ଆପଣମାନେ ଯଦି ରହିବାକୁ ରହିପାରିବେ।
प्यारी समझ गई।
ପଛକର ବାଟରେ ପଳେଇ ଯାଇଥିବାରୁ ମୁଁ ତା ଆଗ କରକୁ ଯିବାକୁ ଲାଗିଲି। ଆଉ ଭାଇ, ଦେଖିପାରୁଥିବେ ଭାଇ, କେମିତିଆ ପଛକରଟା ହେଇଛି। ବତକଟି ଆମର ଏଠି ଶୋଇକି ଡେରି ହେଇ ପଡ଼ିଛି। ଆଉ ତାପରେ ଆମେ ଫୁଲ ଗେଣ୍ଡୁ ଦେଖିପାରୁଥିବେ କୋଉ ଭଳିଆ ଲାଗିଛି ଗେଟ୍ ମଧ୍ୟରେ। ଏଇଟା ହଉଛି ଫ୍ରଣ୍ଟ ଲୁକ୍ଟା। ଆଉ ଆପଣମାନେ ରୁମ୍ ବି ବୁକିଂ ଏଠି କରିପାରିବେ। ମୁଁ ତାପରେ ପାହାଚରୁ ଓହ୍ଲେଇଲା ପରେ ଦେଖିପାରୁଥିବେ ଆପଣମାନେ ଏଇଟା କେଉଁ ଭଳିଆ ଘରଟି ହେଇଛି ଆଉ କେମିତି ଲାଗୁଛି, ଆପଣମାନେ ବି କହିବେ। ଏଇ ରୁମ୍ ପାଖରେ ମଧ୍ୟ ଏସିର ବି ସୁବିଧା ଅଛି, ଆପଣ ଚାହିଁଲେ ବି ଏସି ବି ନେଇପାରିବେ। ବତକଟି ବସିଥିଲା ବହୁତ ସମୟ, ମତେ ଦେଖିଲା ବେଳକୁ ସେ ଭାଇ ଗଳି ପଇଲା। ଆଉ ଭାଇ, ଯୋଉ ଭଳିଆ ମୁଁ ହେଇଛି, ମତେ ବୋଧେ ଡରିକି ସେ ଗଳି ପଇଲା ବୋଧେ ଆଉ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆପଣମାନଙ୍କୁ ଭାଇ ଦେଖେଇବି। ଦେଖିପାରୁଥିବେ ଭିତର ରୁମ୍ ଭିତରଟା କେମିତି ଦେଖାଯାଉଛି, ଆପଣମାନଙ୍କୁ ଜଣା ବି ପଡୁନଥିବ। ତଥାପି ମୁଁ ଆଉଥରେ ଭାଇ ଚେଷ୍ଟା କରୁଛି ଦେଖେଇବାକୁ। ଆପଣମାନେ ମନ ଦୁଃଖ କରନ୍ତୁନି, ରୁମ୍ଟାକୁ ଯେମିତି ହେଲେ ବି ମୁଁ ଦେଖେଇବି।
ଭାସିଗଲା ସେଇଠୁ।
ରୁମ୍ ଆଡ଼କୁ କ୍ୟାମେରାଟା ମୁଁ ବୁଲେଇ ଦେଇ ଦେଖେଇବାରେ ଜୁମ୍ କରିବାରେ ଲାଗିଲି। ଆଉ ଭାଇ, ମୋ ମୁହଁଟା ଦେଖାଯାଉଛି। ତାପରେ ଭିତର ଲୁକ୍ଟା ବେଶୀ ଆସୁନଥିଲା କାରଣ ତାପରେ ଦେଖିପାରୁଥିବେ ଭାଇ, ଭିତରର ଲୁକ୍ଟା ଭାଇ ପୁରା ଗୋଟେ ଡାଇନିଂଟା କେମିତି ପଡ଼ିଛି, ଆମର ମିରରଟା ସେଇଭଳିଆ ଲାଗିଥିଲା।
अच्छा, हमको सिखा रही।
ରୁମ୍ ଭିତରେ କିଏ କାଳେ କ'ଣ ଗୋଟେ ପଶିକି ଭାଙ୍ଗିଦବ, ସେଇପରି ଗୋଟେ 28 କିଲୋର ତାଲାଟେ ମଧ୍ୟ ଝୁଲେଇ ଦେଇଛନ୍ତି। ଆଉ ଭାଇ, ମୁଁ ଝୁଲେଇବି ଆଉ କ'ଣ ତାକୁ ଭାଙ୍ଗି ପାରିବି?
ये फंस गया सीएम।
ରୁମ୍ ଭିତରେ ମଧ୍ୟ ଭାଇ ପୁରା ଡାଇନିଂ ଆଉ ସୋଫା ଚେୟାର ଫେୟାର ମଧ୍ୟ ପଡ଼ିଛି। ଆଉ ଆପଣମାନେ ବି ରହିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ, ଏଠି ଟିକେ ଭିଜିଟ୍ କରିଦିଅ। ଭିତରେ ଭାଇ ପୁରା ଅଲଗା ପ୍ରକାର ଅଛି। ଆଉ ଭାଇ, ଡାଇନିଂଟା ଦେଖିପାରୁଥିବେ।
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
କାଳେ ଗଳି ପଡ଼ିବି ବୋଲି ଭାଇ ସିଡ଼ିକି ଉଣ୍ଡି ଆଣିକିରି ମୁଁ ତାପରେ ଟିକେ ଆସୁଥିଲି। ଭାଇ, ଫୁଲରା ବଢିଆ କିନ୍ତୁ ଭାଇ ପୁରା ଲଗେଇଛନ୍ତି। ଭାଇ, ଆପଣମାନେ ଦେଖିପାରୁଥିବେ କି ଫୁଲଟିର କେମିତିଆ ଭାଇ ପୁରା ଭଲ ଫୁଲ ମାନ ଦେଖାଯାଉଛି। ତାପରେ ମୁଁ ପୁରା ସିଡ଼ି ଟିକେ ଡୁଙ୍ଗି ଟାଙ୍ଗିକି ଓହ୍ଲେଇ ହଉଛି। ଆଉ ଏଠି ପୁରା ଭାଇ ବହୁତ ସମୟ ହେଇଗଲା ପରେ ମୁଁ ଭାଇ ଆଗକୁ ବଢିବାରେ ଲାଗିଲି। ଏକୁଟିଆଟା ଭାଇ ବୁଲି ବୁଲି ବହୁତ ବିରକ୍ତ ଲାଗୁଥାଏ, ତେଣୁକରି ମୁଁ ଭାଇ ପୁରା ପଦାକୁ ପଳେଇବି ବୋଲି ଭାବୁଛି। ଆଉ ଭାଇ, ଗେଟ୍ର ଆଉ ଇଚ୍ଛା ହେଲାନି ଭାଇ ଏଠି ବୁଲିବାକୁ, ତେଣୁକରି ମୁଁ ଖରା ଯୋଉ ଭଳିଆ ହଉଥିଲା ଭାଇ ବୁଲିବି ଆଉ କ'ଣ, ମୋ ଦେହରୁ ପୁରା ଶହେ ଶହେରେ ଝାଳ।
कैसा लगा मेरा मजाक?
ବୁଲାବୁଲି ସେତିକି ସାରି ମୁଁ ବାହାରି ପଡ଼ିଲି ଗାଡ଼ି ଧରି। ଗାଡ଼ି ଧରିକି ବାହାରି ଆସିଲି। ଆଉ ଭାଇ, ଫ୍ରଣ୍ଟ ଗେଟ୍ଟା କୋଉ କରେ ମୁଁ ଏଠୁ ବୁଲି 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 ଦେଖିଲି। ଏଇ ସାଇଡ୍ରେ ଭାଇ ୱାଟର ପାର୍କକୁ ହେଉଛି ଆମର ବାଟଟା। ଆଉ ତାପରେ ଆମେ ଫ୍ରଣ୍ଟ ଗେଟ୍କୁ ଆସିଲୁ। ଭାଇ, ଦେଖିପାରୁଥିବେ ଫ୍ରଣ୍ଟ ଗେଟ୍ ଆଗରେ କୋଉ ଭଳିଆ ଫୁଲ ଆଉ ଶୋ ଗଛ ମଧ୍ୟ ଲଗେଇଛନ୍ତି। ଗାଡ଼ି ଧରି ଆମେ ପୁରା ମେନ୍ ରୋଡ଼ ଉପରକୁ ପଳେଇ ଆସିଲୁ। ଆଉ ଭାଇ, ଆଉ ଏଠି ରହିବାର ଇଚ୍ଛା ନାହିଁ, ତେଣୁକରି ଆମେ ଆଉ ଦେଖିବୁ କ'ଣ, ଖରା ଯୋଉ ଭଳିଆ ହେଉଥିଲି, ପଳେଇ ଆସିଲୁ। ଆଉ ଏଇ ଶୋଗର ପାର୍କର ଫ୍ରଣ୍ଟ ଗେଟ୍ଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍।
अच्छा, हमको सिखा रही है।
ଗଲାବେଳେ ଯେହେତୁ ଭିଡ଼ିଓଟି କରିପାରିନଥିଲି, ଭୋକ ଶହେ ଶହେ ହଉଥିଲା, କାକୁଡ଼ି ପିଆଜ ଲଙ୍କା ଲଗେଇ ଖାଇଦେଲି। କାକୁଡ଼ି ପିଆଜ ଲଙ୍କା ଆଉ ତା ସାଙ୍ଗକୁ ମାଛ ପିସ୍ ଗୋଟିଏ, ଆଉ ତା ଥିଲା ବୋଦି ଆଳୁ ଭଜା ଆଉ କୋବି ଆଳୁ ଝୋଳ। ତାପରେ ଭୋକଟି ଭାଇ ମଧ୍ୟ ଶହେ ଶହେ ହଉଥିଲା, କିଛି ତ ଏଠି ଖାଇବାକୁ ମିଳୁନଥିଲା। ଆଉ ଏଠି ଘରେ ଆସି ଖାଇଦେଲି। ଆଉ ଏମିତି 20-28 ବର୍ଷ ହେଲା ଖାଇନି, ତେଣୁକରି ଆଉ ଖାଇବି, ଖାଇଦେବା ଜଲ୍ଦି ଜଲ୍ଦି।
अभी मजा आएगा ना।
ଯେମିତି ଭାଇ 20 ବର୍ଷ ନ ଖାଇଲା ଭଳିଆ ଥାଳିରେ ଦି ଥାଳି ହବ ଭାତ ଧରିକି ଆଇଛି। ଆଉ ମାଛ ଫ୍ରାଏଟା ଭାଇ ଯେହେତୁ ହେଇଛି, ଭୋକଟା ଶହେ ଶହେରେ ହବ। ଆଉ ସାଙ୍ଗମାନେ, ଆପଣମାନେ ତ ଆଜି ଦେଖିପାରିଥିବେ କି କେମିତି ପାର୍କଟି ଥିଲା। ଆଉ ପାର୍କଟି ଭାଇ ଯୋଉ ଭଳିଆ ଦେଖାଯାଉଥିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗରେ।